ତ ମାମୁଁ ଖୋଳିବା ଷ୍ଟାର୍ଟ କରିଦେଲେଣି। ଏଇ ସାରୁ।
ଦେଖନ୍ତୁ କୋଉ ପ୍ରକାର ସାରୁ।
ର ର। ହାଏ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆଜିର ବ୍ଲଗ୍ସକୁ। ମୁଁ ସିପିନା। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଏବେ ବହୁତ ଶୀତ ପଡ଼ୁଛି। ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ବ୍ଲଗ୍ସକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ନୂଆ ବ୍ଲଗ୍ସ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଏଇଟା ମାମୁଁ ଘର ଖଳାବାଡ଼ି। ତାଙ୍କର ସବୁ ଧାନ ବାଡ଼ା ହେଇକି ଏମିତି ବସ୍ତା ହେଇକି ରହିଛି। ଦେଖନ୍ତୁ, ଖଳାବାଡ଼ି କେତେ ସୁନ୍ଦର ଦେଖାଯାଉଛି। ବହୁତ ଭଲ ଲାଗେ ଖଳାବାଡ଼ି ଦେଖିଲେ। ତ ମା ଅନ୍ନପୂର୍ଣ୍ଣା ଆସିଥାନ୍ତି, ତ ମୋତେ ବହୁତ ଖୁସି ଲାଗେ। ଆଉ ଏଠି ମାମୁଁ ଘରେ ଦେଖିକି ମଧ୍ୟ ବହୁତ ଖୁସି ଲାଗୁଛି। ଏଠି ବି କେତେ ସାରା ଫୁଲ ଗଛ ଲାଗିଛି ଦେଖନ୍ତୁ, ଶୀତଦିନିଆ ଫୁଲ। ଗେଣ୍ଡୁ ଫୁଲ ତ ଶୀତଦିନେ ବହୁତ ହୁଏ। ଆଉ ଏଠି ଗୋଲାପ ଫୁଲ ବି ଲଗେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାମୁଁ ଘରେ ମେନ୍ କଥା ହେଲା ମାଙ୍କଡ଼ ନାହାନ୍ତି, ସେଥିପାଇଁ ଯେଉଁ ଗଛ ଲଗେଇଲେ ବି କିଛି ଟେନସନ୍ ନାହିଁ। ଆମ ଆଡ଼େ ପ୍ରବଳ ମାଙ୍କଡ଼, ତ ଯେଉଁ ଗଛ ଲଗେଇଲେ ବି କିଛି ରହେନି, ମାଙ୍କଡ଼ ତାକୁ କିଛି ରଖେଇ ଦିଅନ୍ତିନି। ଏଠି ବୋଇତାଳୁ ଗଛ ଲାଗିଛି ଆଉ ସେପଟେ ବି ବହୁତ ସାରା ଗଛ ଅଛି। ଏପଟେ ବି ଫୁଲ ଗଛ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେପଟେ ସବୁ ନଡ଼ିଆ ଗଛ ଚାରିକଡ଼େ ଲାଗିଛି। ଆଉ ଏଠି ତ ଧନିଆ ଗଛ ଆଉ ବିଭିନ୍ନ ପ୍ରକାରର ଶାଗ ଗଛ ଏପଟେ ଲାଗିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ବାଡ଼ିକୁ, ମୁଁ ଜାଣିନି କେଉଁଠି। ତ ସେଠି ସାରୁ ହେଇଛି। ମୁଁ କହିଲି ସାରୁ ନେବି, ଯେହେତୁ ମାଆର ବହୁତ ସାରୁ ପସନ୍ଦ। ତ ତାଙ୍କର ବି କିଛି ରଖିଛନ୍ତି। ମାମୁଁ କହିଲେ ଆଣିକି ଦେବେ ସାରୁ, ତ ସେଇଥିପାଇଁ ମୁଁ ଯାଉଛି। ଦେଖିବା କେଉଁଠି ହେଇଛି ସାରୁ। ଚାଲନ୍ତୁ, ମୁଁ ଯାଉଛି ସାରୁ ବାଡ଼ିକି, ସାରୁ ନେଇକି ଆସିବା। କାଲି ମୁଁ ଯେହେତୁ ଘରକୁ ଯିବି, ସାରୁ ନେଇକି ଯିବି ସାଥିରେ। ମାମୁଁ ଆଗେ ଆଗେ ମାଡ଼ିଗଲେଣି, ମୁଁ ପଛେ ପଛେ ଯାଉଛି। ସାରୁ ନେଇକି ଆସିବି। ପଛରେ ବବୁଲା ହେରିକା ଆସୁଛନ୍ତି। ମୁଁ ଯାଏ, ତୁ ଏଇଠିକି ଆ, ତୁ ଏଇଠିକି ଆ ଆଗେ ହବ। ତ ମାମୁଁ ଖୋଳିବା ଷ୍ଟାର୍ଟ କରିଦେଲେଣି। ଏଇଠି ସାରୁ ହେଇଛି।
ହାଇ, ହ୍ୟାଲୋ, ଆଜି ଆମ ସାରୁ ତୋଳା ହବ।
ଦେଖିବା ବାହାରୁଛି କି ନାହିଁ।
ଆଜି ଆମ ସାରୁ ତୋଳା ହବ।
ସାରୁ ଖୋଳା ହବ ବେ।
ହଁ, ସାରୁ ଖୋଳା ହବ।
ମୁଁ ନେଇକି ଯିବି ଘରକୁ ମା ପାଇଁ। ମା ଦେଖିବା, ଆଙ୍କ ମାଟିରେ କିନ୍ତୁ ସବୁ ଭଲ ଜିନିଷ ହୁଏ। ପନିପରିବା ବି ମାମୁଁ ଘରେ ବହୁତ ଲଗେଇଛନ୍ତି। ଆଉ ଏଠି ସାରୁ ବାହାରିବ। ସାରୁ ବାହାରିଲେ ମୁଁ ନେଇକି ଯିମି। ଏଇ ସାରୁ।
ଦେଖନ୍ତୁ କୋଉ ପ୍ରକାର ସାରୁ।
ର ର। ଏଇଟା ଆମ୍ବ ବାଡ଼ି। ଏଇଠି ଭଲ ଆମ୍ବ ହୁଏ ମାମୁଁ ଘରେ। ଦେଖନ୍ତୁ, ଏଠି ସାରୁ ବାହାରିଛି। ମୋତେ ଏବେ ଖୋଲିକି ନେବାକୁ ପଡ଼ିବ। ଦେଖିପାରୁଥିବେ କେତେ ସାରୁ। ଦେଖନ୍ତୁ, ଏଠି କେତେ ସାରୁ ମାମୁଁ ଖୋଲୁଛନ୍ତି। ଦେଖନ୍ତୁ ସାରୁ କେତେ ସାରା। ତ ଆମର ସାରୁ ତୋଳା ସରିଗଲା। ମାମୁଁ ଆଗରେ ଗଲେଣି ଆଉ ଆମେ ବି ଯାଉଛୁ।
ଏଇଟା ଲେମ୍ବୁ ଗଛ, ଲେମ୍ବୁ ଏଠି ହେଲାଣି, ଏଇ ଗୋଟେ ହେଇଛି। ଆଉ ଏପଟେ ତ ସବୁ ଗଛ ଲାଗିଛି, ବାକି ଗଛ ସେପଟେ ପିଜୁଳି ଅଛି, କରମଙ୍ଗା। ଏଇ ପିଜୁଳି ଖାଉଛି, ଏ ପିଜୁଳି। ଆଉ ଏଇଟା ହେଉଛି ଡାଳିମ୍ବ ଗଛ ବୋଧେ, ଡାଳିମ୍ବ ଗଛ। ଆଉ ବାକି ଗଛ ମୁଁ ଦେଖେଇବି ଆପଣମାନଙ୍କୁ।
ସେଇଠି ଅନା, ସେତିକି ବି ଅନା।
ମାଇଁ ଏଠି ଆରିସା ପିଠା ବନାଉଛନ୍ତି, ମୁଁ ସାଙ୍ଗରେ ନେଇକି ଯିବି। ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ସଟି ଭଲ ଲାଗିଥାଏ, ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।